ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ଆଜି ଦିନେ କାଳେ ସଜବାଜ ନ ହେଉଥିବା ମଣିଷଟି ଯଦି ସଜବାଜ ହେଲା, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କୋଉଠି ଗୋଟେ ବାହାରିଛି। ଯେହେତୁ ନାନୀ ଘରୁ ଆସିଛି, ତ ଟିକେ ସଜବାଜ ହେବାକୁ ପଡ଼ିବ। ତ ମୁଁ ସଜବାଜ ହେଇକି ଆସିଥିଲି ନାନୀ ଘରକୁ, କାହିଁକି ନା ଆଜି ତାଙ୍କର ଥିଲା ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ଏମିତି କିଛି ମାନେ ଅକେଜନ୍ ପଡ଼ିଲେ ମିଶିବା ପାଇଁ ବହୁତ ଭଲ ଲାଗେ, ଯେହେତୁ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି। ତ ଆସିକି ପହଞ୍ଚିଲି, ତ ଏଠି ଆମର ଚାଲିଛି ଦହି ପଣା, ରାଗ ଚଲା କହନ୍ତି। ବହୁତ ହି ବଢ଼ିଆ ଲାଗେ। କଞ୍ଚା ଲଙ୍କା, ଲେମ୍ବୁ ପତ୍ର, ଲୁଣ, ଆମ୍ବ କଷିଆ ଅଦା ପକେଇ ଗୋଟେ ବଢ଼ିଆ ସେ ଗୋଟେ ପାଗ ହେଇଥିଲା, ଯେଉଁଟାକି ପିଇଲେ ଆପଣଙ୍କର ଆତ୍ମା ପୁରା ଶାନ୍ତି ହେଇଯିବ। ଯଦି କେବେ କରିନାହାନ୍ତି, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପଣା ଗ୍ଲାସଟେ ପିଇଲା ପରେ ବି ଆମର ଭୋକ ମରିନଥିଲା। ଆଉ ଟିକେ ପରେ ଆମକୁ ଭୋକ ଲାଗିଯାଇଥିଲା, ତ ଆମେ ପିଲାମାନଙ୍କୁ ନେଇକି ବାହାରି ପଡ଼ିଥିଲୁ, ଚାଲ ଚାଟ୍ ବନେଇବା। ମୁଁ ପିଲାମାନଙ୍କୁ ଏକାଠି କରିଦେଲି, ମୁଁ କହିଲି ଚାଲ ସମସ୍ତେ ମିଶି ଚାଟ୍ ବନେଇବା। ତ ଆମେ ମାତ୍ର 6 ଜଣ ଲାଗି ପଡ଼ିଲୁ ଗୋଟେ ଚାଟ୍ ବନେଇବାରେ। ତ କିଏ ପିଆଜ କାଟିଲା, କିଏ ମିକ୍ସଚର୍ ପକେଇଲା, କିଏ ବୁନ୍ଦି ପକେଇଲା, କିଏ ଦହି ପକେଇଲା, କିଏ ଲଙ୍କା ପକେଇଲା, କିଏ ଲୁଣ ପକେଇଲା। ଫାଇନାଲି ଆମର ଚାଟ୍ଟି ପ୍ରସ୍ତୁତ ହେଇଥିଲା। ତାପରେ ଖୁସି ହେଇ ଆମେ ସମସ୍ତେ ସେ ଚାଟ୍ଟିକୁ ଖାଇଥିଲୁ ଆଉ ଖୁଆଖୁଇ ହେଇଥିଲୁ। ଆଉ ବହୁତ ହି ଭଲ ଲାଗେ ଯେତେବେଳେ ସମସ୍ତେ ଏତେ ଦିନ ପରେ ମିଶିଲା ପରେ ଏମିତି ମିଶିକି ବସିକି ଖାଇଲେ ନା, ତାର ମଜା କିଛି ଅଲଗା ହିଁ ଥାଏ ଆଉ ସ୍ୱାଦଟା ମାନେ ଅଲଗା ହିଁ ମାନେ ବଢ଼ି ଯାଇଥାଏ।
ତାପରେ ନାନୀ ଆଣିଥିଲା ଚାହା, ଆଉ ଚାହାଟା ଏତେ ଭଲ ହେଇଥିଲା ଯେ, ଏତେ ଭଲ ହେଇଥିଲା ଯେ
ନା, ଏମିତି ବି କେତେ ଲୋକ ଅଛନ୍ତି, ମୁଣ୍ଡ ବଥା ହେଲେ ମେଡ଼ିସିନ ପରେ ଖାଇବେ, କିନ୍ତୁ ଆଗ ଚାହା ପିଇଲେ ମୁଣ୍ଡ ବଥା କମିଯାଏ ବୋଲି ଲୋକ କଥା ଅଛି ନା କ'ଣ କହିଲେ। ଚାଟ୍ ଖାଇକି ଚାହା ପିଇଲା ପରେ ଆମର ଏଇଠି ଚାଲିଥିଲା ରୋଷେଇ ବାସ। ତ ଆମେ ଆସି ଟିକେ ନଜର ପକେଇ ଦେଇ ପଳେଇଲୁ କେତେ ଦୂର ଗଲାଣି ରୋଷେଇ। ତ ପାଖାପାଖି ହେଇଯାଇଥିଲା। ଏପଟେ ରୋଷେଇ ସରିଥିଲା, ଏପଟେ ଶ୍ରାଦ୍ଧ ବି ସରିଯାଇଥିଲା। ତାପରେ ଆମର ଭୋଜନ ପ୍ରସ୍ତୁତ ହେଇଯାଇଥିଲା। ଆମ ପାଇଁ ବଢ଼ା ହେଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଚିପ୍ସ, ଟମାଟୋ ଖଟା, ଦହି, ଲଙ୍କା, ଲୁଣକୁ ଆମେ ପେଟେ ହବ ଖାଇକି ଆସି ଟିକେ ବସିଥିଲୁ। ଗପସପ କଲା ପରେ ଆମ ହଜମ ନହେଲା ଯେତେବେଳେ, ଆମେ ଆଣିଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍। ଏଠି ସମସ୍ତେ ଆମେ ମିଶିକି କୋଲ୍ଡ ଡ୍ରିଙ୍କ ଏନ୍ଜୟ କରିଥିଲୁ। ଆଉ କୋଲ୍ଡ ଡ୍ରିଙ୍କକୁ ପିଇ ପିଇ ଆମେ ଏଠି ସମସ୍ତଙ୍କ ନାଁରେ ଟିକେ କଥା ବି ହେଉଥିଲୁ, ଯେହେତୁ ଆମର ଖାଦ୍ୟଟା ହଜମ ହେବା ଦରକାର କୋଲ୍ଡ ଡ୍ରିଙ୍କ ପିଇଲା ପରେ। ତ ଏଠି ଦିନ ଯାକ ମୋର ଆଜି କିଛି ଏମିତି କଟିଥିଲା। ବହୁତ ହସିଥିଲି ବୋଲି ସନ୍ଧ୍ୟାବେଳେ ମୋର ଟିକେ ମୁଣ୍ଡକୁ ମାଡ଼ ହେଇଯାଇଥିଲା। ମୋତେ ବୋଧେ କିଏ ଗୋଟେ ଗାଳି କରୁଥିଲା ନା କ'ଣ। ତ ରାତିରେ ମୁଁ ଖାଇ ପିଇକି ଘରକୁ ଫେରିଥିଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।